କୌଣସି ଏକ ସମୟରେ ବୋଧିସତ୍ତ୍ୱ ବାରାଣସୀର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ଶିକ୍ଷାଲାଭ ଉଦ୍ଦେଶ୍ୟରେ ସେ ଗୁରୁକୁଳକୁ ଯାତ୍ରା କଲେ। ଗୁରୁକୁଳରେ ଥିଲେ ଜଣେ ମହାନ ଗୁରୁ। ସେ ଯେତିକି ଜ୍ଞାନୀ ଥିଲେ, ସେତିକି ଏକଜିଦିଆ ବି ଥିଲେ। ଥରେ ଯାହା ନିଷ୍ପତ୍ତି ନେଇ ନେଉଥିଲେ, ତାକୁ ସେ ନିଶ୍ଚିତ ପୂର୍ଣ୍ଣ କରୁଥିଲେ। ଗୁରୁକୁଳରେ ବୋଧିସତ୍ତ୍ୱ ପହଞ୍ଚିବା ପରେ ଗୁରୁ ତାଙ୍କୁ ସଦ୍ଜ୍ଞାନ ଦେଲେ।
ତମେ ବାରାଣସୀରୁ ଆସିଛ ନା?
ଆଜ୍ଞା ଗୁରୁଦେବ।
ଦେଖ, ମୁଁ ଏକଥା ସମସ୍ତ ଶିଷ୍ୟଙ୍କୁ କହୁଛି, ଜୀବନରେ ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ସବୁକିଛି କରାଯାଏନି। ତେଣୁ ତମେମାନେ ଶିକ୍ଷା ଗ୍ରହଣ କରିବା ପରେ ସମାଜରେ ଅନୁନ୍ନତ ଲୋକଙ୍କର ସେବା କରିବ, ଆଉ ଯାହାର ଯେଉଁ ପ୍ରକାର ସାହାଯ୍ୟ ଦରକାର ତମେ କରିବ। କରିବ ନା?
ଆଜ୍ଞା ଗୁରୁଦେବ।
ଜୀବନରେ ଈଶ୍ୱର ପ୍ରାପ୍ତି ହିଁ ମୂଳ ଲକ୍ଷ୍ୟ ହେବା ଆବଶ୍ୟକ। ଆମ ଜୀବନ ଅଳିକ, ଏହାର କୌଣସି ସ୍ଥାୟିତ୍ୱ ନାହିଁ। ତେଣୁ ୟାକୁ ନେଇ କୌଣସି ଗର୍ବ ବି କରିବା ଅନୁଚିତ। ତେଣୁ ଈଶ୍ୱରଙ୍କ ପାଖକୁ ଯିବାକୁ ହେଲେ ଆମେ ମାନବ ସେବା କରିବା ନିତାନ୍ତ ଆବଶ୍ୟକ।
ଗୁରୁଙ୍କଠାରୁ ଏଭଳି ହିତ ଉପଦେଶ ଶୁଣି ମନେ ମନେ ବୋଧିସତ୍ତ୍ୱ ବହୁତ ଖୁସି ହେଲେ। ସେ ଭାବିଲେ ଉପଯୁକ୍ତ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି। ଅପରପକ୍ଷରେ ଗୁରୁ ବି ବୋଧିସତ୍ତ୍ୱଙ୍କୁ ପାଇ ବହୁତ ଖୁସି ଥିଲେ, କାରଣ ବୋଧିସତ୍ତ୍ୱ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରୁଥିଲେ। ଗୁରୁ ଯାହା କହୁଥିଲେ, ଯେମିତି କହୁଥିଲେ, ବୋଧିସତ୍ତ୍ୱ ତାଙ୍କ କଥା ମାନୁଥିଲେ। ଆଶ୍ରମରେ ଯେତେ ଶିଷ୍ୟ ଥିଲେ, ସମସ୍ତଙ୍କ ମଧ୍ୟରେ ବୋଧିସତ୍ତ୍ୱ ଗୁରୁଙ୍କର ଅତି ପ୍ରିୟ ପାତ୍ର ଥିଲେ।
ଗୋଟିଏ ମାସରେ ଯେମିତି ଦୁଇଟା ପକ୍ଷ ରହିଛି, ଆମ ଜୀବନରେ ସେମିତି ଦୁଇଟା ପକ୍ଷ ରହିଛି। ମାସର ଗୋଟିଏ ପକ୍ଷ ହେଲା କୃଷ୍ଣ ପକ୍ଷ ଏବଂ ଅନ୍ୟଟି ଶୁକ୍ଳ ପକ୍ଷ। ଜୀବନର ଗୋଟିଏ ପକ୍ଷ ହେଲା ସୁଖ, ଆଉ ଅନ୍ୟଟି ଦୁଃଖ। ଜୀବନରେ ଦୁଃଖ ଅଛି ମାନେ ସୁଖ ବି ଆସିବ। ତେଣୁ ଦୁଃଖ ସମୟରେ ଆମେ ଅଧିକ ଭାଙ୍ଗି ପଡ଼ିବା ବା ଦରକାରଠୁ ଅଧିକା ଚିନ୍ତା କରିବା ଆଦୌ ଠିକ୍ ନୁହଁ। ବରଂ ଧୈର୍ଯ୍ୟର ସହିତ ବିପଦ ସମୟକୁ ଅତିକ୍ରମ କରିବା ଉଚିତ।
ଆଶ୍ରମକୁ ଶିଷ୍ୟମାନେ କେବଳ ଦର୍ଶନ ଶାସ୍ତ୍ର ପଢ଼ିବାକୁ ଆସିନଥିଲେ, ତା ସହିତ ଗଣିତ, ବିଜ୍ଞାନ, ସାମାଜିକ ଏବଂ ଅର୍ଥନୀତି ମଧ୍ୟ ସେମାନଙ୍କର ପଢ଼ିବାର ଥିଲା। ତେଣୁ ଗୁରୁଙ୍କର କେବଳ ଦର୍ଶନ ଶାସ୍ତ୍ର ପଢ଼ାଇବା ସେମାନଙ୍କୁ ଭଲ ଲାଗୁନଥିଲା। ଧୀରେ ଧୀରେ ସେମାନଙ୍କୁ ଗୁରୁଙ୍କ ହିତ ଉପଦେଶ ଆଉ ଶୁଣିବାକୁ ଭଲ ଲାଗିଲା ନାହିଁ।
ଆରେ, ଗୁରୁଦେବ ସଦାବେଳେ ଏମିତି ହିତୋପଦେଶ କଣ ଦଉଛନ୍ତି? ଯାହା କହ, ମତେ ଜମା ଭଲ ଲାଗୁନି।
ଭଲ ନ ଲାଗିଲେ ଉପାୟ କଣ?
ଭାବୁଛି ଗୁରୁକୁଳ ଛାଡ଼ିଦେବି।
ବୋଧିସତ୍ତ୍ୱଙ୍କୁ ନିଜ ସହପାଠୀଙ୍କର କଥା ଆଦୌ ଭଲ ଲାଗେନି। ହେଲେ ସେ ଗୁରୁଙ୍କୁ ବି ଏକଥା କହିପାରନ୍ତି ନାହିଁ। ଧୀରେ ଧୀରେ ଗୁରୁ ଲକ୍ଷ୍ୟ କଲେ, ଶିଷ୍ୟମାନେ ତାଙ୍କ କଥା ଶୁଣିବାକୁ ଆଉ ଭଲ ପାଉନାହାନ୍ତି। ସେଥିପାଇଁ ସେ ବାହାର ଲୋକଙ୍କୁ ଡାକି ବେଳେବେଳେ ହିତ ଉପଦେଶ ଦିଅନ୍ତି। ଆଉ ବୋଧିସତ୍ତ୍ୱଙ୍କୁ ଏହା ବହୁତ ଖରାପ ଲାଗେ, ଆଉ ସେ ମର୍ମାହତ ବି ହୁଅନ୍ତି। ଦିନେ ଆଶ୍ରମ ପାଖରେ ଥିବା ଜଣେ ଜମିଦାରଙ୍କ ଘରୁ ଗୁରୁଙ୍କ ପାଖକୁ ଭୋଜିର ନିମନ୍ତ୍ରଣ ଆସିଲା। ଗୁରୁଦେବ ନିଜେ ନ ଯାଇ ସେଠିକି ବୋଧିସତ୍ତ୍ୱଙ୍କୁ ପଠେଇଦେଲେ। ମର୍ମାହତ ବୋଧିସତ୍ତ୍ୱ ଗୁରୁଙ୍କ କଥା ମାନି ସେଠାକୁ ଗଲେ। ବାଟରେ ଗୋଟାଏ ବହୁତ ବଡ଼ ଖାଲ ଦେଖିଲେ ବୋଧିସତ୍ତ୍ୱ। ସେ ଆଉ ଭୋଜିକୁ ନ ଯାଇ ସେ ଖାଲଟିକୁ କେମିତି ପୂର୍ଣ୍ଣ କରିହେବ ସେଇ କଥା ଚିନ୍ତା କଲେ। ପାଖରେ ପଡ଼ିଥିବା କିଛି ଗୋଡ଼ି ଆଣି ସେ ଖାଲରେ ପକେଇବାକୁ ଲାଗିଲେ।
ଆରେ, ତମେ ଇଏ କଣ କରୁଛ?
ମୁଁ ଏ ଖାଲଟାକୁ ପୋତିବାକୁ ଚାହୁଁଛି।
ଆରେ, ତମେ ପାଗଳ ନା କଣ? ଏ ଛୋଟ ଛୋଟ ଗୋଡ଼ିରେ ତମେ ଏତେ ବଡ ଖାଲକୁ ପୋତିବ?
ହଁ, ମୁଁ ପୋତିବି। ମତେ ଆଉ ବିରକ୍ତ କରନି। ତମେମାନେ ଯାଅ ଏଠୁ।
ଚାଲ ଚାଲ, ଗୁରୁଦେବଙ୍କୁ ଯାଇ ଏକଥା ଜଣେଇବା।
ଶିଷ୍ୟମାନେ ଯାଇ ଗୁରୁଦେବଙ୍କୁ ଏ ଖବର ଦେଲେ ଆଉ ଗୁରୁଦେବ ବୋଧିସତ୍ତ୍ୱଙ୍କ ପାଖରେ ଆସି ପହଞ୍ଚିଲେ।
ଇଏ କ'ଣ କରୁଛ ପୁତ୍ର? ଗୁରୁଦେବ, ମୁଁ ଏ ଖାଲକୁ ପୋତିବାକୁ ଚାହୁଁଛି। ହେଲେ ଏତେ ବଡ଼ ଖାଲଟା କ'ଣ ସାମାନ୍ୟ ଗୋଡ଼ିରେ ପୁରି ଯାଇପାରିବ? ଗୁରୁଦେବ, ହିତୋପଦେଶରେ କ'ଣ ଏତେ ବଡ଼ ରାଜ୍ୟର ସବୁ ଲୋକଙ୍କୁ ବଦଳେଇ ହେବ? ମାନେ କ୍ଷମା କରିବେ ଗୁରୁଦେବ, ଆପଣଙ୍କ ହିତୋପଦେଶରେ ଏ ରାଜ୍ୟର ଅନେକ ଲୋକ ବଦଳି ସାରିଛନ୍ତି, କିନ୍ତୁ ସମଗ୍ର ରାଜ୍ୟ ତ ବଦଳି ପାରିବନି। ଦୁନିଆରେ ଭଲ ଲୋକଙ୍କ ସହିତ ଖରାପ ଲୋକ ବି ରହିବେ, ପାପୀଙ୍କ ସାଙ୍ଗରେ ପୁଣ୍ୟାତ୍ମା ବି ରହିବେ। ତାହେଲେ ଏ ଦୁନିଆରେ ଭାରସାମ୍ୟ ରକ୍ଷା ହେବ। ଏତେ ବଡ଼ ଖାଲ ଯେମିତି ଛୋଟ ଛୋଟ କୋଡ଼ିରେ ପୂରା ହେଇପାରିବନି, ଠିକ୍ ସେମିତି ଆପଣଙ୍କ ଛୋଟ ଛୋଟ ହିତୋପଦେଶରେ ରାଜ୍ୟର ସବୁ ଲୋକ ବଦଳି ଯାଇପାରିବେନି। ମୋର ଆପଣଙ୍କୁ ଅନୁରୋଧ ଯେ ଆପଣ ଆମ ଛଡ଼ା ଅନ୍ୟ କାହାକୁ ହିତୋପଦେଶ ଦିଅନ୍ତୁନି। ଆପଣଙ୍କୁ ବାହାର ଲୋକମାନେ ପରିହାସ କରୁଛନ୍ତି।
ଶେଷରେ ଗୁରୁଦେବ ନିଜର ଭୁଲକୁ ବୁଝିପାରିଲେ ଆଉ ସେ ବୋଧିସତ୍ତ୍ୱଙ୍କୁ ଅଶେଷ ଧନ୍ୟବାଦ ଦେଲେ।
ଧନ୍ୟବାଦ, ତମେ ମୋ ଆଖି ଖୋଲିଦେଲ। ମୁଁ ବହୁତ ଭାବପ୍ରବଣ ହେଇପଡ଼ିଥିଲି। ମୁଁ ପର ଆପଣା ଜାଣିପାରୁନଥିଲି। ମୋତେ ସଠିକ୍ ବାଟ ଦେଖେଇଥିବାରୁ ଧନ୍ୟବାଦ।
ସତରେ ପ୍ରତିଟି କାର୍ଯ୍ୟର ଏକ ନିର୍ଦ୍ଦିଷ୍ଟ ସୀମା ରହିବା ଦରକାର। ଅତିର ଅର୍ଥ ସୀମା ଲଙ୍ଘିବା। ଗୁରୁଦେବ ହିତ ଉପଦେଶ ଦେବା ଦ୍ୱାରା ସମାଜକୁ ସୁଧାରିବାକୁ ଚାହୁଁଥିଲେ ତା ତ ଠିକ୍, କିନ୍ତୁ ସେ ସ୍ଥାନ କାଳ ପାତ୍ରର ସୀମାକୁ ଲଙ୍ଘନ କରିଥିଲେ।
ମିତ୍ରପୁର ରାଜ୍ୟରେ ଶାସନ କରୁଥିଲେ ସିଂହ ମହାରାଜ। ସେ ବହୁତ କଡ଼ା ମିଜାଜର ଥିଲେ। ଆଉ ସେ ଖୁବ୍ ଶୀଘ୍ର ଲୋକଙ୍କ କଥାରେ ଭାସି ଯାଉଥିଲେ। ସିଂହ ମହାରାଜଙ୍କ ରାଜ୍ୟରେ ଗୋଟିଏ ହରିଣ ରହୁଥିଲା। ସେ ବହୁତ ଦୟାଳୁ ଥିଲା। ଯେକୌଣସି ପଶୁ ତା ଘରକୁ ଭିକ ମାଗିବା ପାଇଁ କିମ୍ବା ଖାଇବା ପାଇଁ ଆସିଲେ ସେ ମନା କରୁନଥିଲା।
ଘରେ କିଏ ଅଛ? ମତେ କିଛି ଖାଇବାକୁ ଦିଅ।
ମାଙ୍କଡ଼ ଭାଇ, ତମେ?
ହରିଣ ଭାଇ, କାଲିଠୁ କିଛି ଖାଇନି। ମତେ କଣ ଟିକେ ଖାଇବାକୁ ଦିଅ। ଭଗବାନ ତମର ମଙ୍ଗଳ କରିବେ।
ମାଙ୍କଡ଼ ଭାଇ, ଜମା ବ୍ୟସ୍ତ ହୁଅନି। ମୁଁ ତମ ଖାଇବା କଥା ବୁଝିବି। ତମେ ଆସ, ଭିତରକୁ ଆସ।
ହରିଣ ମାଙ୍କଡ଼କୁ ନେଇ ଭିତରକୁ ଗଲା। ହରିଣ ତାକୁ ଖାଇବାକୁ ଦେଲା। ମାଙ୍କଡ଼ ମନ ଖୁସିରେ ବସି ଖାଦ୍ୟତକ ଖାଇଲା। ହରିଣର ଦାତାପଣିଆ ଦେଖି ବଣର ଅନ୍ୟ ପଶୁମାନେ ମନେ ମନେ ଜଳି ଯାଉଥିଲେ।
ଜାଣିଲୁ କାଉ ଭାଇ, ଏ ହରିଣ ନିଜ ଧନ ସମ୍ପତ୍ତି ବଢେଇ ବହୁତ ଦେଖେଇ ହଉଛି।
କହନା କହନା, କେତେ ସମ୍ପତ୍ତି ଅଛି ତା ପାଖରେ କେଜାଣି। ଯିଏ ବି ଘରକୁ ଆସୁଛନ୍ତି କେହି ଖାଲି ହାତରେ ଫେରୁନାହାନ୍ତି।
ମୁଁ ବହୁତ ଦିନରୁ ଚେଷ୍ଟା କରୁଛି ତା ଧନ ସମ୍ପତ୍ତିର ସନ୍ଧାନ ନବା ପାଇଁ, ହେଲେ କିଛି ଜାଣିପାରୁନି।
ମତେ ତ ବହୁତ ରାଗ ଲାଗୁଛି।
ଅପେକ୍ଷା କର, ଦିନେ ଏମିତି ପାନେ ଦେବି ଯେ ବୋପାକୁ ମଉସା ବୋଲି ଡାକିବ।
କାଉ ଆଉ ବିଲୁଆ ଖାଲି ସୁଯୋଗ ଅପେକ୍ଷାରେ ଥାଆନ୍ତି। କୋଉଦିନ ହରିଣ କିଛି ଭୁଲ କରିବ ଆଉ ସେ ତାକୁ ପାନେ ଦେବେ। ସେ ଦି ଜଣ ସବୁବେଳେ ହରିଣ ଘର ଚାରିପଟେ ଚକ୍କର କାଟନ୍ତି। ଦିନେ ହରିଣ ଘରକୁ ଠେକୁଆ ଆସିଲା। ସେ ତା ମୁଣ୍ଡରେ ଗୋଟେ ଅଦ୍ଭୁତ ଟୋପି ପିନ୍ଧିଥିଲା। ସେଥିରେ ଲେଖା ହେଇଥିଲା, ଏ ସମୟ ବି ରହିବନି। ଠେକୁଆ ହରିଣ ଘରକୁ ଆସି ପହଞ୍ଚିଲା। ତାପରେ ତାର ସେଠି କାଉ ଓ ବିଲୁଆ ଦେଖାହେଲେ।
ଠେକୁଆ ଭାଇ, କୁଆଡ଼େ ଯାଉଛୁ ମ? 2 ଦିନ ହେଲାଣି ମୁଁ ଆଉ ମୋ ପିଲା ପରିବାର କିଛି ଖାଇନୁ। ସେଇଥିପାଇଁ ହରିଣ ଭାଇ ଘରକୁ ଯାଉଛି। କେବଳ ସେ ହିଁ ମତେ ଖାଇବାକୁ ଦେଇପାରିବ।
ତୁ କଣ ଭିକାରୀଟା କି?
ହଁ, ସେଇଆ ନୁହଁ ଆଉ କଣ? ସେ ହରିଣ ତ ବଣସାରା ଯେତେ ପଶୁ ସମସ୍ତଙ୍କୁ ଖାଇବାକୁ ଦବାର ଠିକା ନେଇଛି। ସିଂହ ମହାରାଜଙ୍କୁ କହି ତାକୁ ପାନେ ଦବାକୁ ହବ। ତମେ ଗୁଡାକ ଦୁଷ୍ଟ। ହରିଣ ଭାଇ ଆମକୁ ସାହାଯ୍ୟ କରୁଛି ବୋଲି ତମ ଦେହ ସହୁନି। ନିଜେ ତ ଗଣ୍ଡାଏ ଖାଇବାକୁ ଦେଇପାରିବନି, କିନ୍ତୁ ଥାଳ ଭାଙ୍ଗିଦବ।
ଏତିକି କଥା କହି ଠେକୁଆ ହରିଣ ଘରକୁ ଆଗେଇ ଚାଲିଲା। ହରିଣ ତାକୁ ପେଟ ପୂରେଇ ଖାଇବାକୁ ଦେଲା ଆଉ ତାପରେ ତା ପିଲାଙ୍କ ପାଇଁ ବି ଖାଇବାକୁ ଦେଲା। ହଠାତ୍ ହରିଣର ଠେକୁଆ ପିନ୍ଧିଥିବା ଟୋପି ଉପରେ ଦୃଷ୍ଟି ପଡ଼ିଲା।
ଆରେ ଠେକୁଆ ଭାଇ, ତୋ ଟୋପିଟା ବହୁତ ସୁନ୍ଦର ହେଇଛି ତ, କୋଉଠୁ ପାଇଲୁ ଏକୁ?
ଦୁଃଖୀ ଲୋକ ଭାଇ, ଜୀବନରେ ଯାହା ଶିଖିଛି ତାକୁ ଶିକ୍ଷା ଭାବରେ ମୁଣ୍ଡରେ ପିନ୍ଧି ବୁଲୁଛି।
ହରିଣ ଜାଣିପାରିଲା ଯେ ଏଇଟା ଗୋଟିଏ ନିଚ୍ଛକ ସତ କଥା ଯେ ଯେକୌଣସି ସମୟ ଚିରସ୍ଥାୟୀ ନୁହଁ। ସେଥିପାଇଁ ସେ ଠେକୁଆଠୁ ତା ଟୋପିଟା କିଣିବାକୁ ଚାହିଁଲା।
ଠେକୁଆ ଭାଇ, ମତେ ଟୋପିଟା ଦବୁ?
ନିଶ୍ଚୟ, ଇଏ ଗୋଟେ କଥା।
ଠେକୁଆ ଭାଇ, ମୁଁ ମାଗଣାରେ ନେବିନି, ତୋଠୁ କିଣିକି ନେବି। ଏଇ ନେ।
ହରିଣ ଠେକୁଆକୁ ପଇସା ଦେଇ ତାଠୁ ଟୋପି କିଣିଲା। ବାଟରେ ଆସିବା ବେଳେ ଠେକୁଆ ସହ ବିଲୁଆ ଏବଂ କାଉ ଦେଖାହେଲେ।
କଣ ଠେକୁଆ ଭାଇ, ଖାଇଲ? ହଁ, ପେଟ ପୂରେଇ ଖାଇଲି।
ଆଉ ତୋ ଟୋପି କୁଆଡେ ଗଲା?
ହରିଣ ଭାଇ ବହୁତ ପଇସା ଦେଇ ମୋଠୁ ଟୋପି କିଣି ନେଲା।
ଆଗରୁ ତ ହରିଣ ଉପରେ ବିଲୁଆ ଆଉ କାଉର ରାଗ ଥିଲା। ବହୁତ ପଇସାରେ ଠେକୁଆଠୁ ଟୋପି କିଣିବା କଥା ଶୁଣି ସେମାନେ ଆହୁରି ରାଗିଗଲେ। ତାପରେ ସିଂହ ମହାରାଜଙ୍କ ପାଖରେ ପହଞ୍ଚି ହରିଣ ନାଁରେ ଅଭିଯୋଗ କଲେ।
ମହାରାଜ, ସାରା ଜଙ୍ଗଲ ରାଇଜରେ ହୁଣି ପଡ଼ିଛି ଯେ ଆପଣଙ୍କଠୁ ହରିଣ ବହୁତ ବଡ଼ ଲୋକ। ସେ ସମସ୍ତଙ୍କୁ ଖାଇବାକୁ ଦଉଛି, ବହୁତ ଦାନ ଧର୍ମ କରୁଛି।
ଖାଲି ସେତିକି ନୁହଁ ମହାରାଜ, ତା ପାଖରେ ବହୁତ ଧନ ରତ୍ନ ଆଳି ଅଳଙ୍କାର ଅଛି।
ଏକଥା ଶୁଣି ସିଂହ ମହାରାଜ ବହୁତ ରାଗିଗଲେ ଆଉ ହରିଣକୁ ବନ୍ଦୀ କରିବା ପାଇଁ କହିଲେ। ହରିଣ ବନ୍ଦୀ ହେଇ ବନ୍ଦୀଶାଳରେ ରହିଲା। ଦିନେ ସେ ଏକା ବସିଥିବା ବେଳେ ଠେକୁଆ ଦେଇଥିବା ଟୋପିକୁ ପଢ଼ିଲା ଆଉ ଖୁବ୍ ଜୋରରେ ହସିଲା।
ହରିଣର ହସ ଶୁଣି ପ୍ରହରୀ ତାକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା ଆଉ ରାଜାଙ୍କୁ ସବୁ କଥା କହିଲା। ହସିବାର କାରଣ କଣ କୁହ? କାହିଁକି ଏତେ ଜୋରରେ ହସିଲ?
ମହାରାଜ, ଏ ଟୋପିରେ ଲେଖା ହେଇଛି ଏ ସମୟ ବି ରହିବନି। ୟାକୁ ପଢିଲା ପରେ ମତେ ହସ ଲାଗିଲା।
ଏଥିରେ ହସିବାର କଣ ଅଛି?
ମହାରାଜ, ମୁଁ ପୂର୍ବରୁ ମୋ ଘରେ ଥିଲି। କଠିନ ପରିଶ୍ରମ କରି ରୋଜଗାର କରୁଥିଲି। ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରୁଥିଲି। କିଛି ଖଳ ପଶୁ ମୋ ସାହାଯ୍ୟକୁ ସହିପାରିଲେନି। ସେ ସମୟ ଆଜି ନାହିଁ। ଆଜି ମୁଁ ବନ୍ଦୀ। ଏ ସମୟ ବି ରହିବନି। ହୁଏତ ମୁଁ ଦିନେ ଏଠୁ ବାହାରକୁ ଯିବି, ନହେଲେ ଏଇଠି ପଡ଼ି ମରିଯିବି, କିନ୍ତୁ ଏ ସମୟ ରହିବନି।
ଆରେ, ଇଏ ତ ସତ କଥା କହୁଛି। କୌଣସି ସମୟ ଚିରସ୍ଥାୟୀ ନୁହଁ। ତମେ ଠିକ କଥା କହୁଛ ହରିଣ। କୌଣସି ସମୟ ରହିବନି। ଆଜି ଦୁଃଖ ଥିଲେ କାଲି ସୁଖ, କାଲି ଦୁଃଖ ଥିଲେ ଆଜି ସୁଖ। ପ୍ରକୃତରେ ତମ ବିଚାର ବୁଦ୍ଧି ଅତି ଉତ୍ତମ। ମୁଁ ସେ କାଉ ଏବଂ ବିଲୁଆକୁ ହତ୍ୟା ଆଦେଶ ଦଉଛି। ମୋର ଜଣେ ଉତ୍ତମ ପ୍ରଜା ନାଁରେ ସେ ଚୁଗୁଲି କରିଛନ୍ତି। ନିଜର ସଚ୍ଚୋଟତା ପାଇଁ ହରିଣ ମୁକ୍ତି ପାଇଲା। ବିଲୁଆ ଓ କାଉ ସେମାନଙ୍କର ଦୁଷ୍ଟ ବୁଦ୍ଧି ଯୋଗୁଁ ହତ୍ୟା ଦଣ୍ଡରେ ଦଣ୍ଡିତ ହେଲେ। ଏ ସମୟ ବି ଆସିଲା।